ବୋଉ ଆଜି ସକାଳୁ ସକାଳୁ ଶାଗ ତୋଳିତେ ଆଇଲାଣି। ଅମୃତଭଣ୍ଡା କାଲି ଯେଉଁ ପାଚିଲାଟା ନେଇଥିଲୁ, କ'ଣ ହେଲା? ହେ, ହେଟା କୋଉଠି ମୁଁ ନେବି କହିନି, ହେଟା ନେଇଗଲା ଖରାପ ହେଇଯିବ ନା।
ନା, ପାଚିଲେ ଖରାପ କାହିଁକି?
ତତେ ଏଇ କଞ୍ଚା ଛୋଟ ଛୋଟ ଦୁଇଟା ଦେବୁ ଡାଲମା କରିବା ପାଇଁ। ଗୋଟେ ଅଲଗା ବେଗ୍ କରିକି ତା ଦେହରେ ଆମ୍ବ ଆଉ ଅମୃତଭଣ୍ଡା ଦେଇଦେବୁ। ଏ ଦେଖନ୍ତୁ ଅମୃତଭଣ୍ଡା, ଏଇଟା ଲମ୍ବା, ସେଟା ବହୁତ ଅମୃତଭଣ୍ଡା, 40 ଟଙ୍କା 50 ଟଙ୍କା କିଲୋ ଅମୃତଭଣ୍ଡା ପା। ଏଇ ଅମୃତଭଣ୍ଡା ଆମ ବୋଉର। ଇଏ କଳମ ଶାଗଟା କ'ଣ ଏତେ ବଡ଼ ବଡ଼ ହେଲାଣି? ଆଜି ସେଇ ଶାଗ କରିବୁ କି? ହୁଁ, ସାରିଦେ, ଆଜି ସରିଯିବ ସେ। ଆଉ ବାଇଗଣ ଯେଉଁଠି ଦେଖିବୁ ଏଇ ଗ୍ରୀନ୍ ବାଇଗଣ, ଆଉ ବଡ଼ ବାଇଗଣ ନାହିଁ, ସବୁଆଡ଼େ ଦେଶୀ ଇଏ ଗ୍ରୀନ୍ ବାଇଗଣ। ବାଡ଼ିକି ଆଜି ବୋଉ ସକାଳୁ ସକାଳୁ ଶାଗ ତୋଳିବା ପାଇଁ ଆଇଛି। ମୁଁ ଆଜି ତା ସାଙ୍ଗରେ ଏଠି ଆମ୍ବଟା ମେଞ୍ଚେ ଆମ୍ବ ପଡ଼ିଥିଲା, ତୋଳିକି ନେଲି। ଏବେ ଆମ୍ବ ପୁରା ମାନେ ସିଜିନି ଯାଉଛି ତ, ଆମ୍ବ ସବୁଦିନ ଆମର ଗୋଟେ ଗୋଟେ କହନ୍ତି ନା, ଜାଳିରୁ ଦୁଇ ଜାଳି ଭଳିଆ ସବୁଦିନ ଆମ୍ବଟା ସବୁ ଖସି ପଡ଼ିବ। ବାପାଙ୍କ ମନ ଭାରି ଦୁଃଖ। ମୋତେ କହିଲେ, ତୁ କିଛି ନେଲା ପର୍ଯ୍ୟନ୍ତ ରହିବ ନା, ମୁଁ ତ ଯିବି। ଆଉ ଦେଖିଲା ବେଳକୁ ସବୁ ପଡ଼ିଯାଉଛି। ଭାଉଜ ଯିବେ ଯାଇକି ଶନିବାର, ତ ରହିବ। ଆହୁରି ଅଛି ଆମ୍ବ, ଏଇ ଦେଖନ୍ତୁ, ଏଇଠି ବି ଆମ୍ବ ଅଛି, ସବୁ ଅଛି ଆମ୍ବ। ଟିକିଏ କଞ୍ଚା କଞ୍ଚା ଦେଖିକି ନେଲା ମାନେ ସେ ଯେଉଁ ମୁଁ ତ ଟ୍ରେନ୍ରେ ଯିବି, ଆଉ ଭାଉଜ ଫ୍ଲାଇଟ୍ରେ ଯିବେ ଶନିବାର, ତାଙ୍କର ଟିକେଟ୍ ହେଇଯାଇଛି ଆଗରୁ। ଆଉ ତ ଦେଖିକି ନେଇକି ଯିବା। ଆଉ ପୋଇ ଶାଗ ହେଇଥିଲେ ପୋଇ ଶାଗ ଦୁଇଟା ନେଇକି ଯାଇଥାନ୍ତି, ପୋଇ ଶାଗ ତାର ହେଇନି। ଆଗ ଥର ଆସିଥିଲି ସେପ୍ଟେମ୍ବର ମାସ ହେଇଥିଲା, ନେଇକି ଯାଇଥିଲି। ଗଛ ଏଇଠି ଯେଉଁ ଢଙ୍କା ହେଇଛି ଜାଳି, ଏଠି ଚାରିଟା ବାଇଗଣ ଗଛ ଲଗା ହେଇଛି। ଖରା ପଡ଼ୁଛି, ଝାଉଁଳି ପଡ଼ିବ ବୋଲି ଆମର ଚାରିଟା ଜାଳି ଢାଙ୍କିଛନ୍ତି। ମୋ ବୋଉ ହାତରେ ଗଛ ଭଲ ହୁଏ। ମୋ ବୋଉ, ତୁ ସବୁ ଲଗେଇଛୁ ନା? ହଁ, ଆମ ବାଡ଼ି ସାରା ଯେତିକି ଗଛପତ୍ର ଯାହା ବି ଆପଣମାନେ ଦେଖୁଛନ୍ତି ସବୁ ବୋଉ, ସବୁ ତୁ ଲଗେଇଛୁ? ସବୁ ତୁ ଲଗେଇଛୁ ନା? ସବୁ ମୋ ବୋଉ ଲଗେଇଛି। ତା ହାତରେ ଭଲ ହୁଏ ଗଛପତ୍ର, ତ ସିଏ ଲଗେଇଛି ସବୁ। ଏଇ ବାଇଗଣ ଫାଇଗଣ ଲଙ୍କା ଯାହା ବି ଦେଖୁଛନ୍ତି ସବୁ ବୋଉ ଲଗେଇଛି। ଏଇ ଗଛ ଫଛ ସବୁ ତା ହାତରେ ଭଲ ହୁଏ। ସେ ଲକ୍ଷ୍ମୀମତ। ମୋ ହାତରେ ହେବନି, ମରିଯିବ ସବୁ। ଶୁଣ, ମୋ ହାତରେ ମରିଯିବ ସବୁ। ଚାରିଟା ଲଗେଇଛି ଏଠି ବାଇଗଣ। ସେଠି ବି ଅଛି ଦୁନିଆ ବାଇଗଣ ଗଛ, ସେଠି ଅଛି। ସେଠି ଏବେ ବାଇଗଣ ଗଛ, ବାଇଗଣ ହେଇଛି ବି ସେଥିରେ। ଆମର ଖିଆ ହେଉଛି ଯେଉଁ ବାଇଗଣ ପୋଡ଼ା, ବାଇଗଣ ଭଜା, ସବୁ ଏଇ ବାଇଗଣ, କିଣା ହେଉନି। ଏ ଏତିକି ବାଇଗଣ ଅଛି ଏଠି। ଏଇ ବାଇଗଣ ଯେଉଁ ଲଗେଇଲୁ କେତେ କେବେ ହେବ? 3 ମାସ ପରେ କାଳୀ ପୂଜାକୁ ନା? ଆଚ୍ଛା, କାଳୀ ପୂଜାକୁ ଏ ବାଇଗଣ ହେବ। ଏଇ ଚାରିଟାରେ ସବୁ କାଟିଦେ, ସବୁ କାଟି ନାଣ୍ଡୁ କରିଦେ। ସଇଲା, ହେଇଗଲା। ଜହ୍ନି ପକେଇ ଖଡ଼ିବୁ। ହଁ, ଗୋଟେ ଅଲଗା ବ୍ୟାଗ୍ କିଣିବାକୁ ପଡ଼ିବ ଏ ଆମ୍ବ ଆଉ ଅମୃତଭଣ୍ଡା ପାଇଁ। ତଳଟା ସବୁ ପାଚିଛି ବୋଧେ, ମଝିରୁ ଗୋଟେ ନେଇଆ। ହଁ, ଏଇପଟୁ ଟିକେ ବଡ଼ ଅଛି, ସେଠୁ ନେଇଆ। ସେଇ ବାଁ ପଟୁ ସେଇଠି ନେଇଆ। ଆଣୁ ସେଇଟା ମୁଁ, ହଁ, ସେଇଟା କଥା ମୁଁ କହୁଛି। ହଲୁନି, ଚାପି ଯାଇଛି। ଆଉ ସେଇଠୁ ନାନି, ସେଇଟା ନେଇଆ। କାଟିବ କ'ଣ ଲୋ? ତାକୁ ପଳେଇଆ, ବାପା ଆସି ନେବେ। ଝାଳ ବାହାରି ପଡ଼ିଲା, ପଳେଇଆ। ହଁ, ବାପାଙ୍କୁ ଡାକି, ଆସି ନେଇଯିବେ। ଚାଲନ୍ତୁ, ସରି ସରି ଯାଉଛି। ଆପଣମାନଙ୍କର ବି ଆମ ଗାଁ ବ୍ଲକ୍ ଦେଖିବା ସରି ସରି ଆସୁଛି। ପୋଇ ହେଇଥିଲେ ନାଡ଼ି ନେଇଥାନ୍ତି, ପୋଇ ହେଇନି। ଶୁଖୁଆ ନେବୁ? ଶୁଖୁଆ ନେବିନି? ଅଛି ଅଳ୍ପ। ହଉ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ।
ଆଜି ହେଉଛି ସଣ୍ଡେ, 26 ଜୁନ୍, ଯେଉଁଟାକି ଆମର ମୋର ଆଉ ହଜବେଣ୍ଡ ଆମ ଦୁଇ ଜଣଙ୍କର ଆନିଭର୍ସରୀ। ତ ଆପଣମାନେ ଯେଉଁମାନେ ବଡ଼ ଅଛନ୍ତି, ମୋତେ ୱିଶ୍ କରିଦେବେ। ଯେଉଁମାନେ ଭଲ ସାନ ଅଛନ୍ତି, ଭଲ ପାଇବା ବହୁତ ସାରା ଦେବେ ଆଉ ବଡ଼ମାନେ ଆଶୀର୍ବାଦ କରନ୍ତୁ। ଆଉ ତ ଏଇ ଆଉ ଗାଧୁଆ ପାଧୁଆ ସବୁ ସରିଛି। ଆଉ ମୁଁ ବି ଆଜି ଖାଇସାରିଛି ପଖାଳ, ଅଳ୍ପ ଦୁଇଟା ଖାଇଲି, କାହିଁକିନା ମୋର ଏବେ ପଖାଳ ଖିଆ ସରିଯିବ, ପଳେଇବି ଯେହେତୁ। ତ ଆଜି ସଣ୍ଡେ ଥିଲା, ତ ଭାବିଲି ପଖାଳ ଦୁଇଟା ଖାଏ, ତ ପଖାଳ ଖାଇଛି। ଏମାନେ ସମସ୍ତେ ଯିଏ ଯାହା ଖାଇବା କଥା ଖାଇଛନ୍ତି। ସବୁ ସରିଲାଣି ସବୁ କାମ। ଆଉ ଆଜି ଆମର ହେଉଛି ବାପା ଆକ୍ଚୁଆଲି ମଟନ୍ ଆସିଥାନ୍ତା, କିନ୍ତୁ ମଟନ୍ ଯେଉଁଠି ଆମର ହୁଏ ସେଠିକି ଗଲାବେଳକୁ ମଟନ୍ ଅଛି କିନ୍ତୁ ଲୋକ ନାହାନ୍ତି। ଗୋଟେ ଖାସି ଅଛି, ଯେଉଁଟାକି କେତେ କେଜିରେ ଗୋଟେ ଥିଲା। ବାପା ତ ଆମର 1.5 କିଲୋ 2 କିଲୋ ଆଣିଥାନ୍ତେ, ବାକି ସବୁ କେହି ଲୋକ ନାହାନ୍ତି। ତ ତାର ଖରାପ ହେଇଯିବ, କ'ଣ କରିବ ଭାବିକି ବାପା ତାଙ୍କର କ'ଣ କଲେ ନା ଆଜି ଦେଶୀ କୁକୁଡ଼ା ପୁଣି ଆଉ ଥରେ ଆସିଥିଲା ବୋଧେ ମେ ବି ଲାଷ୍ଟ ଫ୍ରାଇଡ଼େ, ପୁଣି ଆଜି ଆସିଛି ସଣ୍ଡେ। ମଟନ୍ ଆସିଲାନି ପା, ମାନେ ନାହିଁ ସେ ମାନେ।
ନର୍ମାଲ ଚିକେନ ଆସିଥାନ୍ତା।
ସେଇ ନର୍ମାଲ ଚିକେନ।
ଦେଶୀ ନର୍ମାଲ ଏକା ନୁହଁ।
ଏକା ନୁହଁ, ତୋତେ କହିଲା ଆଉ ହେଉଛି ତ ଚୁଟିଟା ଗୋଟେ ଆଉ ହେଉଛି ତ ସେଥିପାଇଁ ମଟନ୍ ନାଇଁ, ଯେଉଁ କ'ଣ ଦେଶୀ ଚିକେନ୍ ଆସିଛି, ମଟନ୍ ଆସିଥାନ୍ତା।
ଅଲଗା ପତଳା ପତଳା ଗୁଡ଼ା।
ତ ଛାଡ଼ନ୍ତୁ, ଯାହାହେଲେ ଚଳିବ, ତ ସେଇଟା ହେବ। ତ ଭାଉଜ ହେରିକା ଏବେ ମସଲା ଫସଲା ସବୁ ବାହାର କରୁଛନ୍ତି, ଛଡ଼ାଛଡ଼ି କରିବେ। ବାପା ଆଉ ଭାଇ ବୁବୁ ଯାଇଛନ୍ତି ଆଣିବା ପାଇଁ। ଫୋନ୍ କରିକି କହିଲେ ଯେ ଏଇଆ ପ୍ରୋବ୍ଲେମ୍। ମୁଁ କହିଲି ହଉ ଠିକ୍, ବୋଉ କହିଲା ହଉ ଠିକ୍ ଅଛି, ଆଉ କ'ଣ କରିବି, କିଛି ଅପସନ୍ ନାହିଁ। ମାଛ ଖାଇଥିଲୁ ପହରଦିନ, ଇଚ୍ଛା ବି ନାହିଁ ମାଛ ଖାଇବା ପାଇଁ, ସେଥିପାଇଁ। ତ ଏଇ ସବୁ ଏମିତି ଚାଲିଛି। ଆଉ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ଗାଁ ବ୍ଲଗ୍, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଆଜିର ୱେଦରଟା ଭଲ ଅଛି, ରଜ ପାଗ ତ ରଜଠାରୁ ହିଁ ରହୁଛି ଆକ୍ଚୁଆଲି। ଆଜି ମାନେ ଖରା ହେଉଛି, ବର୍ଷା ହେଉଛି, ପୁଣି ଖରା ହେଉଛି, ବର୍ଷା ହେଉଛି, ପୁଣି କାଉଁଳିଆ କରିଦେଉଛି, ଭଲ ପବନ ଦେଉଛି, ଏମିତି ହେଉଛି। ତ ଏଇ ମ୍ୟାଡ଼ାମ୍ ତାର ଉଠି ସାରିଲାଣି। ତ ଏଇ ମୁଁ ଦେଖେଇ ଦେଉଛି ଟିକେ ବାହାରଟା। ବାହାରଟା ବହୁତ ଭଲ ମୋତେ ଆକ୍ଚୁଆଲି। ସବୁ ସକାଳୁ ଉଠିକି ଆଉ ଏଇ ସନ୍ଧ୍ୟା ଟାଇମ୍ଟା ମୋତେ ବେଶୀ ଭଲ ଲାଗୁଛି। ଏଇଟା ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଦେଖନ୍ତୁ, କେମିତି ଟିକେ ଟିକେ ଅନ୍ଧାରିଆ ଅନ୍ଧାରିଆ କରିଛି। ଆଉ ବର୍ଷା ବି କେତେ ଥର ପକେଇକି ଗଲାଣି, କେତେ ଥର ପକେଇକି ବର୍ଷା ଗଲାଣି। ମାମାଲି, ଚେୟାର ଉପରେ କପଡ଼ା ଅଛି, ଟିକେ ଶୁଖେଇଦେଲୁ। ଏ ଦେଖନ୍ତୁ, କାଉଁଳିଆ କାଉଁଳିଆ ପାଗ କରି। ଏଇଠି ଚେୟାର ଉପରେ ଅଛି, ଆଣ, ମୁଁ ଶୁଖେଇଦେବି। ଏ ଏମିତି ସବୁ ଚାଲିଛି। ଆ ଆ ମୋ ମା ପା ପାଗ ଦେଉଛି। ଦିଲ୍ଲୀରେ ଏବେ ଟିକେ ବର୍ଷା ହେଇକି ପାଗ ଟିକେ ଚେଞ୍ଜ ହେଇଛି, କିନ୍ତୁ ସେଠି ବି ସେମିତି ଗରମ ହେବ, ରଗଡ଼େଇକି ଆହୁରି ଭଲସେ ଗରମ ହେବ। ତ ଏମିତି ଚାଲିଛି। ଆଉ ଟଟଲର ଦେହ ଟିକେ ଖରାପ ହେଇଯାଇଛି ଏପଟ ସେପଟ ହେଇକି, କାହିଁକିନା ଖାଇବା ପିଇବା ତାର ଟିକେ ଏପଟ ସେପଟ ହେଇଗଲା ଆକ୍ଚୁଆଲି। ଏଇଠି ଶୋଇଛି ସେ। ଜାଣା କରିଦେଲେ ଗୋଟେ ଗୋଟେ ଖାଇଦିଅ ବାସ୍।
ଏବେ ନୁହେଁ, ଯୋଉ ଟାଇମରେ ଦବା କଥା ମୁଁ ଦେବି।
କଣ କହୁଛନ୍ତି ମୁଁ କ'ଣ ଖାଇନି ଗାଧେଇକି। ପଖାଳ ନେଇ ଖାଇଛି। ଅଳ୍ପ ଅଛି। ମତେ ତମେ କାଲି ଖାଇଥିଲ ନା?
କାଲି ଖାଇଥିଲା, ଆଜି ଖାଇଛି।
ମାଛ ଥିଲା ନା, ମାଛ ଥିଲା ନା, ମତେ ମାଛ ଭଜା କେତେ ଜଣ ହବ ନା ତାଙ୍କୁ ମତେ
ମୁଁ ଜାଣିନି ସେଇ ପଖାଳ ଅଛି।
କେତେ 2 ଜଣ ହବ ନା ତାଙ୍କୁ ମତେ? ନଉଟି ପଡ଼ିଛି ଆମର ଆଜି। ମଟନ୍ ହଉ ହବ ହଉ ହଉ ଚିକେନ୍ ହେଉଛି, ମଟନ୍ ମିଳିଲାନି। ଇଏ ମଟନ୍ ପାଇଁ ଆଳୁ କଟା ହେଇଥିଲା, ଚିକେନ୍ର ବି ପଡ଼ିବ ବଡ଼ ବଡ଼। କେଉଁଠୁ?
ଦେଖିଲି ଚିକେନ ଗୋଟା ରଖିଦେଇ ସୁଧା।
ଦେଖିଲେ କେଉଁଠି ଚିକେନ୍?
ଆଉ ତ ବାପା ଫୋନ କଲେ।
ହଁ, ହେଇଯିବ।
କେତେ ତେଲ ପକେଇବି?
ଏଇ ଗୋଟେ ପଇଲା ତଳେ ଆଳୁ।
ଦେଖିଛେ ଗରମ ହେଇଛି, କେତେ ତେଲ ପକେଇବି?
ବାପା ଆଣି ସାରନ୍ତୁ ଆଗେ।
କେତେ କହୁନାହାନ୍ତି ମାଂସ?
ଯା, ତୁ ଜାନି।
ମୁଁ କରିସାରିବି ଏଠି। ଏଇଟା।
କେତେ ପକେଇଲୁ ତାକୁ? କେତେ କିଲୋ ଆଣିବେ କହିଲେ ବାପା? 5 କିଲୋ।
1.5 କିଲୋ ପରେ ଆସିବ, 2 କେଜି ଖଣ୍ଡେ ଆସିବ ନିହାତି।
ତମେ ଏକା ଅଧ କିଲୋ ଖାଇଦେବ ନା?
ମୋର ଏକା କେଜିଏ।
ଆରେ ପୁଅ, ପୁଅ ବି ହାର୍ଟ ଫେଲ୍ କରିଯିବ। ହଁ, ଡରିଯିବ ନା।
ଯାଉଛି। ହ୍ୟାଲୋ କହିଲୁ, ହ୍ୟାଲୋ। ଭଲସେ ହାତ ହଲେଇ କହ। ବିଚାର ଦେହ ଟିକେ ଆଜି ଖରାପ ହେଇଯାଇଛି। ମୋ ସୁକୁଟିର ଦେହ ଟିକେ ଖରାପ ହେଇଯାଇଛି। ହଁ, ଚାଲିବୁ ନା ଟିକେ? ହଉ, ଶୋଇଥା। ଟଟଲୁ କାଢ଼ିକି ଦେ ମଞ୍ଜି, ବାକି ତୁ ତୋର ସେମିତି ଖା। ଟଟଲୁ ନା, ମଞ୍ଜି କାଢ଼ିକି ଦଉଛି। ଖାଲି କ'ଣ ନା ମୁଁ ଟିସିଏସ୍ର ଜବ୍ କରିବି। ନା ନା, ତୁ ଶିଖୁନୁ, ବହୁତ ଜିନିଷ ଶିଖିବାର ଅଛି। ଏଇ କାମରେ, ଏଇଟା କାମରେ ଆସିଥାନ୍ତା। ଖାଲି କ'ଣ ନା ମୁଁ ଟିସିଏସ୍ର ଜବ୍ କରିବି, କିଛି ଜାଣିନି। ହଁ, ତରଭୁଜ କାଟି ପଡ଼ିଗଲା। ପିଲାଟା ଟିକେ ଏବେ ୱାଟରମେଲନ୍ ଖାଉଛି। ଆଁ, ଟିକେ ଭଲ ଲାଗୁଛି ନା ପେଟ? ହଁ, ପେଟ ତୋର ଭଲ ଲାଗୁଛି ନା? ହଁ, ଆଉ କାଟୁଥିଲା? ତୁ ଯାହା କହୁଛୁ ଟିକେ କାଟୁଥିଲା, ଟିକେ ଛାଡ଼ି ଯାଉଥିଲା, କାଟୁଛି କି? କାଟୁନି ନା? ହଁ। ମାମାଲୁ, ତୋତେ କେତେବେଳେ କହିଲେଣି ଗାଧୋଇବା ପାଇଁ? ଯା ମୋ ବାବା, ଯା ଯା ମା ନା ଯା। ତୁ ଗାଧୋଇ ସାରିଲା ପରେ ପୁଣି ଟଟଲୁ ଗାଧୋଇବା, ଯା। ଫାଇନାଲି ଖିଆପିଆ ସରିଗଲା ଆମର। ଦେଶୀ ଚିକେନ୍ ଝୋଳ, ଡାଲି, ଛତୁ ଭଜା, କୁଟା ଛତୁ ଯେଉଁ ହୁଏ ସେ ଛତୁ ଭଜା। ଆଉ କ'ଣ ହେଇଥିଲା? ଶାଗ ଜହ୍ନି ପକେଇ। ମୋତେ ଜଣେ କହିଥିଲେ, ଦିଦି, ବୋଉଙ୍କର ମାଉସୀଙ୍କର ଶାଗ ଜହ୍ନି ପକେଇ ଯେଉଁ ଶାଗ ଖଟା ଟିକେ ଦେଖେଇବେ। ଆକ୍ଚୁଆଲି ମୁଁ ଦେଖେଇ ପାରିଲିନି, ସେ କେତେବେଳେ ଖଟେଇଦେଲା ମୁଁ ଜାଣିନି। ମୁଁ ଏପଟେ ବସିଥିଲି ଆଉ ଭାଉଜ ବି ଅଛନ୍ତି, ତ ସେ ତାଙ୍କର କିଚେନ୍କୁ ମୁଁ ଆଉ ଯାଉନି। ତ ସେ ତାଙ୍କର କରୁଛନ୍ତି ଶାଶୁ ବୋଉ ମିଶିକି। ବୋଉ ଶାଗଟା ବୋଉ ଖଟରେ, ଆଉ ଛତୁ ବି ବୋଉ ଖଟେଇଥିଲା, ଚିକେନ୍ ବି କରିଥିଲା। ଚିକେନ୍ ବାପା ବୋଉ ମିଶିକି କରିଥିଲେ। ତ ଖିଆପିଆ ସରିଲା ଆମର। ରୋଷେଇ ସରିଲା ବେଳକୁ ଦେଖନ୍ତୁ, ଏତେ ଜୋରରେ ଘଡ଼ଘଡ଼ି ଗୋଟେ ମାରିଲା, ଆମ ଘର ଭିତରେ ଖାଉଥିଲି, ଚମକି ପଡ଼ିଲି। ପୁଣି ଏବେ ବର୍ଷା ପ୍ରବଳ ହେଇକି ଚାଲିଗଲା, ଆଉ ଫାଙ୍କା ଫାଙ୍କା ଟିକେ ଅଛି। ଦେଖନ୍ତୁ, ପ୍ରବଳ ବର୍ଷା ହେଇକି ଯାଇଛି। ଆଉ ୱେଦର ବଢ଼ିଆ ୱେଦର, ତଥାପି ଗୁଳୁ ଗୁଳି ଗୁଳୁ ଗୁଳି ଟିକେ ହେଉଛି। ଫ୍ୟାନ୍ ତଳେ ବସିଲେ ଠିକ୍ ଲାଗୁଛି, ଥଣ୍ଡା ଲାଗୁଛି। ଫ୍ୟାନ୍ ତଳେ ନ ବସିଲେ ଗରମ ଲାଗୁଛି। ଆଉ ଏମାନେ ସମସ୍ତେ ଖାଇସାରିଲେଣି। ଟଟୁଲୁ ଏକା ଚିକେନ୍ ଖାଇଲାନି, କାହିଁକିନା ତା ପେଟ ଟିକେ ଖରାପ ଅଛି ବୋଲି। ବାକି ଆମେ ସମସ୍ତେ ଖାଇସାରିଲୁଣି ଏଇ। ଆଉ ସେ ତାଙ୍କର ଶାଶୁ ବୋହୂ ଖାଉଛନ୍ତି। ମୁଁ ଜଷ୍ଟ ଉଠିକି ଆସିଲି, ଶାଶୁ ବୋହୂ ଖାଉଛନ୍ତି। ଆଉ ଏମାନେ ତାଙ୍କର ଏଠି ଦୁଇ ଜଣ, ବୁବୁ ବି ଏଇଠି ବସିଛି। ଏଇ ଦୁଇ ଜଣ ଏଇଠି ବସିଛି। ବୁବୁ ଖାଲି ଦେହ ହେଇଛି ବୋଲି ତାକୁ ଦେଖଉନି, ବସିଛନ୍ତି। କ'ଣ ଏଇ ମାମାଲି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ମାମାଲି ଗୋଟେ ନୂଆ ଡ୍ରେସ୍ ବଡ଼ବାପାଙ୍କ ଘରେ ଦେଇଛନ୍ତି ତାକୁ। ଆଉ ହେଉଛି ଏଇ ଆଜି ଯିବି ସପିଂ କରିବାକୁ ସବୁ ସନ୍ଧ୍ୟାବେଳକୁ ଭଦ୍ରକ। ଯଦି ବର୍ଷା ନ ହେଲା ତାହେଲେ ଯିବି, ଯଦି ବର୍ଷା ହେଲା ଆଉ ତାହେଲେ ଯାଇ ହେବନି, କାଲି ଯିବି। ଭାବୁଛି ଆଜି ଯିବି, କ'ଣ କ'ଣ ଧରିକି ଆସିବି। ମୁଁ ଆକ୍ଚୁଆଲି ବହୁତ ସାରା ଲିଷ୍ଟ ବନେଇଥିଲି, ଭାବିଥିଲି ସେଠୁ ଆସିବା ପୂର୍ବରୁ ଏୟା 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 ସବୁ ଆଣିବି, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ସବୁ ମୁଁ ଭୁଲି ଯାଇଛି, କିଛି ମନେ ନାହିଁ। ଦେଖିବା କ'ଣ ଗୋଟେ ଗୋଟେ ମନରେ ପକେଇକି ତାକୁ ଲିଷ୍ଟ କରିବା। ଆଉ ଟୋଟାଲ ତାର ଭାତ ମାମା ଚୁପି ଦେ ଯଦି ପାଣି। ତା ଦେହଟା ଟିକେ ଭଲ ନାହିଁ, ଯଦି ହେଲା ଇଏ ଡକ୍ଟର ପାଖକୁ ଯାଇପାରେ। ମାନେ ସେମିତି ଆଉ କିଛି ହେଉନି, ଝାଡ଼ା କି ବାନ୍ତି ହେଉନି। ପାଣି ପାଣି। ଆଉ ତ ଚାଲନ୍ତୁ, କ'ଣ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଦେଖୁଛି। ରୋଷେଇ ଆଉ ବେଶୀ ଦେଖେଇ ପାରିଲିନି, ତରକାରୀ ଫରକାରୀ। ଚିକେନ୍ ବାପା ଥିଲେ ନା, ବାପାଙ୍କ ଆଗରେ ମୋତେ ସୁଟ୍ କରିବାକୁ ଭଲ ଲାଗେନି, ରେକର୍ଡ଼ କରିବାକୁ, ସେଥିପାଇଁ। ବାକି ବାପା ଭିଡ଼ିଓ ଦେଖୁଛନ୍ତି, ବାପାଙ୍କ ମୋବାଇଲରେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଛି। ଆଉ ତ ଏଇ ଚାଲନ୍ତୁ, ମୁଁ କାମ ସାରେ ଆପଣମାନଙ୍କ ସହିତ। କାମ କ'ଣ, କିଛି କାମ ନାହିଁ, ମୁଁ ଟିକେ ରେଷ୍ଟ ନେବି। ଖାଇକି ଆସିଲି, ବହୁତ ଆମ୍ବ ନା, ଆମର ପ୍ରବଳ ଆମ୍ବ ହେଇଛି ନା, ଭାତ ଖାଇସାରିଲା ଯା ମୁଁ ଦେଇକି ଆସିଲି। ଆମ୍ବ ପ୍ରବଳ ହେଇଛି ନା, ଭାତ ଖାଇସାରିଲା ଆମ୍ବ ଖାଇବାକୁ ଭାରି ଇଚ୍ଛା ହେଉଛି। ଆମ୍ବ ଯଦି ଗୋଟେ ଆମ୍ବ ଖାଇଦେବି, ପେଟ ପୁରା ଫୁଲ୍ ଓଭରଲୋଡ଼ ହେଇଯାଉଛି। ଯାଉଛି ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେବି, ତାପରେ ଉଠିକି ଦେଖିବା କ'ଣ କରୁଛି, ପରେ କଥା ହେବା।
ବାଡ଼ିରୁ ଶାଗ ଫାଗ ପନିପରିବା ସବୁ ତୋଳିକି ଆଣି ସାରିଲୁଣି। ଆଉ ଆଜି ଶାଗ ହେବ, ଆଉ କ'ଣ ହେବ ମୁଁ ଆପଣମାନଙ୍କୁ କହିବି। କାଲି ରାତିରେ ମୁଁ ଯାଇଥିଲି ମାର୍କେଟ, ଯାଇକି ଦିଲ୍ଲୀ ଯାହା ଯାହା ନେଇକି ଯିବି, ଯେମିତି ଓଡ଼ିଶା ଏଠିକାର ମିକ୍ସଚର୍, ପାମ୍ପଡ଼, ଆଉ ଆରି ନଡ଼ୁଆ ଯେଉଁ ଚାରେ ବୁଡ଼େଇକି ଖାଆନ୍ତି, ଯେଉଁଟା ରସ୍କ କୁହନ୍ତି, ସେଇଟା ନଡ଼ୁଆ ଯେଉଁ ଥାଏ ଗୋଟେ, ସେଇଟା ମୋତେ ଭଲ ଲାଗେ ତାକୁ। ଆର୍ ମିଠା ଅର୍ଡ଼ର ଦିଆହେଇଛି ନେଇକି ଯିବା ପାଇଁ ଦିଲ୍ଲୀ। ଆହୁରି କ'ଣ ଏମିତି କେତେଟା ଜିନିଷ ସବୁ ନେଇକି ଯିବି, ସେଗୁଡ଼ା ସବୁ ଅର୍ଡ଼ର ଦେଇକି ଯାକି ଯାହା କିଣିବା କଥା କିଣିକି ଆଣିଥିଲି। ପୁଣି ଆଜି ଆଉ ଥରେ ବି ଯିବି ସନ୍ଧ୍ୟାବେଳକୁ, ଆଉ ଯାହା ବାକି ଅଛି ସବୁ ଧରିକି ଆସିବି। ଆଉ ଏଇ ଏମିତି ସବୁ ଚାଲିଛି। ଏବେ ମୋର ପ୍ୟାକିଂ ଆଜି ମୁଁ ଷ୍ଟାର୍ଟ କରିଦେବି। ପ୍ୟାକିଂଟା ସାରିଦେଲା ପରେ ବାକି ଗୋଟେ ବ୍ୟାଗ୍ରେ ଆଣିଛି ଖାଲି ଜିନିଷ ନେବା ପାଇଁ, ବାକି ଯେଉଁ କପଡ଼ା ପତ୍ର ଆଣିଛି ସେ ହେଇକି ଜାଗା ବଳିବ। ଆହୁରି ବି ଏଠି ଶାଢ଼ୀ ଫାଢ଼ୀ, ବୋଉ ତାର ରଜ ପାଇଁ ଶାଢ଼ୀ ଆଣିଥିଲା ଗୋଟେ କଟନ୍ ଶାଢ଼ୀ। ମୁଁ ଆଉ ଶାଢ଼ୀ ଆଣିପାରିଲିନି, ଯାଇପାରିଲିନି ବୟନିକା, ଟାଇମ୍ ହେଲାନି। ମୁଁ କହିଲି ଥାଉ, ଦିବାଲିକି ଆସିବାର ଅଛି, ଆସିଲେ ଯାଇକି ଆଣିବି। ଆଉ ହେଉଛି କଟନ୍ ଶାଢ଼ୀ ଦୁଇଟା ଖଣ୍ଡେ ଅଛି, ବୋଉ ଦେଉଛି ଦେବ, ସେଇ ଦୁଇଟା ନେବି, ବାସ୍ ଏତିକି। ଲୁଗାପଟା ଆଉ ବେଶୀ କିଛି କିଣାକିଣି ନାହିଁ। ଯାହା ଖାଇବା ଜିନିଷ ଯାହା ସବୁ କିଣାକିଣି କରିକି ନେବି। ଶାଢ଼ୀ ଫାଢ଼ୀ ନେଇଥାନ୍ତି, ବାପା ବି କାଲି ଦେଇଥିଲେ ପଇସା, ଚାଲ ଯିବୁ ନେଇକି ଆସିବୁ, ପାଟ ଶାଢ଼ୀ ତ ନେଇ ଆସିବୁ। ମୋର ଇଚ୍ଛା ହେଲାନି ଭଦ୍ରକ ଯିବା ପାଇଁ। ଏଇ ଚରମ୍ପାରୁ ଯାହା ଯେତିକି ଆଣିବା କଥା ଧରିକି, ଏଠି ତ ସବୁ ମିଳିଯାଉଛି, ଧରିକି ପଳେଇ ଆସିଲି, ବାସ୍ ସରିଲା। ଆଉ ବାଡ଼ି ଆମ୍ବ ଆଉ ନଡ଼ିଆ, ଅମୃତଭଣ୍ଡା ବହୁତ ସାରା ହେଇଛି, ମୁଁ ଦେଖେଇଛି ଆପଣମାନଙ୍କୁ। ସେଇଟା ସବୁ ଯାହା ଯେତିକି ପାରିବି, ବହୁତ ଓଜନ ହେଇଯିବ। ଆମ ଲଗେଜ୍ ବ୍ୟାଗ୍ ବେଶୀ ଓଜନ ନୁହଁ, କିନ୍ତୁ ସେଇଟା ଟିକେ ଯାହା ହେବ ସେଇଟା, ମାନେ ଲୁଗାପଟା ବ୍ୟାଗ୍ ହେବନି ଏତେ ଓଜନ, କେବଳ ସେ ଲଗେଜ୍ ଯେଉଁ ଜିନିଷ ଯିବ ସେଇଟା ହିଁ ଟିକେ ହେବ। ଦେଖିବା କ'ଣ ହେଉଛି। ତ ଏଇ ଏମିତି ସବୁ। ଆଉ କାଲି ସନ୍ଧ୍ୟାବେଳେ ଯାଇକି ବୁଲାବୁଲି କରିକି ଧରିକି ଆସିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.